ଖଡ଼ିଆଳ ଥାନା ଅନ୍ତର୍ଗତ ଡୁଆଝର ଗାଁରେ ଥିବା ବାସନ୍ତୀ ହୋଟେଲ ମାଲିକାଣୀ ବାସନ୍ତୀ ମେହେରଙ୍କୁ ଗୁଳି କରି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ କର୍ଣ୍ଣ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଡ଼ିଆଳ ପୋଲିସ। କର୍ଣ୍ଣ ନିଜ ସାଥୀ ସହ ଜୁଲାଇ 31 ଦିନ ରାତିରେ ହୋଟେଲକୁ ଆସି ବାସନ୍ତୀ ମେହେରକୁ ଗୁଳି କରି ଫେରାର ହୋଇଯାଇଥିଲା। ଆଜି ସମ୍ବଲପୁର ଜିଲ୍ଲାରୁ ଗାଁ କର୍ଣ୍ଣକୁ ଫେରିଛି ଏବଂ ଗିରଫ କରିଛି ପୋଲିସ। ଏଥିସହିତ ହତ୍ୟା ପାଇଁ ବାସନ୍ତୀ ମେହେରଙ୍କ ଝିଅ ଲକ୍ଷ୍ମୀ ମେହେରଙ୍କ ଶ୍ୱଶୁର ଘର ଲୋକେ ସୁପାରି ଦେଇଥିବା ନେଇ ଖବର ଆସିଛି। ପୂର୍ବରୁ ଖଡ଼ିଆଳ ପୋଲିସ ଲକ୍ଷ୍ମୀଙ୍କ ସ୍ୱାମୀ ହାତୀବନ୍ଧା ଗାଁର ମୀନକେତନ ମେହେରଙ୍କ ସମେତ 4 ଜଣଙ୍କୁ ଗିରଫ କରିସାରିଛି।
ଆମର ଅଗଷ୍ଟ 1ରେ ଗୋଟେ କେସ୍ ହେଇଥିଲା, 2000 ଫାୟାରିଂ କେସ୍, ଯେଉଁଟାକି ଆମର ଯେଉଁ ବାସନ୍ତୀ ଢାବା, ଯେଉଁ ଅପନା ଢାବା, ସେଠି ତାର ମାଲିକାଣୀକୁ ମାରି ଦେଇଥିଲେ ସେ ଦୁର୍ବୃତ୍ତମାନେ। ସେଇ କେସ୍ରେ ଆଗରୁ ଆର ବର୍ଷ ଆମର 4 ଜଣ ଅଭିଯୁକ୍ତ ଧରା ହେଇଥିଲା, ଯେଉଁଟାକି ତାଙ୍କର ମେନ୍ ଅଭିଯୁକ୍ତ ଥିଲେ ମୀନକେତନ ମେହେର, ଯିଏକି ଜୋଇଁ, ତାଙ୍କ ବଡ଼ ଭାଇ, ତାଙ୍କ ସାଙ୍ଗ ଯିଏକି ମିଟିଂ ଠିକ୍ କରିଥିଲେ, ଆଉ ଗୋଟେ ଫାୟାରିଂ ବ୍ୟାଟ୍ରୁ ଜଣଙ୍କୁ ଧରା ହେଇଥିଲା। ଆଉ ଜଣଙ୍କୁ ଖାଲି ଆମେ ଗିରଫ କରିପାରିନଥିଲୁ, ଯିଏକି ମେନ୍ ଫାୟାର ଯିଏ ଥିଲେ ସାର୍ପ ସୁଟର, ତାଙ୍କୁ ଏବେ ଆମେ ବୁର୍ଲାର ଯେଉଁ ଅଛି ତାଙ୍କ ଶାଶୁ ଘରକୁ ତାଙ୍କୁ ଧରା ହେଇଛି। ଆମେ ବୁର୍ଲା ଯାଇକି ଆମର ଖଡ଼ିଆଳ ନୂଆପଡ଼ା ଟିମ୍ ମିଶିକି ବୁର୍ଲା ଥାନା ସହାୟତାରେ ରେଡ୍ କରୁଛୁ, ତାକୁ ଧରିଛୁ। ତାଙ୍କୁ ଆଜି ଫରୱାର୍ଡ଼ କରିଦିଆହେଇଛି।